ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରିଭ୍ୟୁ କରିବା ପାଇଁ ଯାଉଛୁ ଗୋଟେ ଗ୍ରାଣ୍ଡ ସ୍କେଲର ମାଇଥୋଲୋଜିକାଲ ଆକ୍ସନ୍ ଆଡଭେଞ୍ଚର ମୁଭି ନାଗବନ୍ଧମ୍ ବିଷୟରେ। ଏହି ଫିଲ୍ମର ଟାଇଟଲ ଶୁଣିଲେ ହିଁ ମନରେ mystery, temple secret, hidden treasure ଏବଂ ମାଇଥୋଲୋଜିର ଏକ ଷ୍ଟ୍ରଙ୍ଗ ଭାଇବ୍ ଆସିଯାଏ। ଆଜିକାଲି ଇଣ୍ଡିଆନ୍ ସିନେମାରେ ମାଇଥୋଲୋଜି, ଫ୍ୟାଣ୍ଟାସି, ଆଡଭେଞ୍ଚର ଏବଂ ଆକ୍ସନକୁ ମିଶାଇ ଗ୍ରାଣ୍ଡ ସିନେମାଟିକ୍ ଏକ୍ସପିରିଏନ୍ସ ଦେବାର ଟ୍ରେଣ୍ଡ ବଢ଼ିଛି। ଏହି ଫିଲ୍ମର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନ କରିଛନ୍ତି ଅଭିଷେକ ନାମା। କ୍ୟାଷ୍ଟରେ ଅଛନ୍ତି ବିକ୍ରାନ୍ତ ରାଣା, ନାଭା ନଟେଶ, ଐଶ୍ୱର୍ଯ୍ୟା ମେନନ, ମହେଶ ମାଞ୍ଜରେକର, ଜଗପତି ବାବୁ, ରିଷଭ ସ୍ୱାନେ ଏବଂ ଅନ୍ୟମାନେ। ନାଗବନ୍ଧମ୍ ଏକ ଏମିତି ଷ୍ଟୋରି ନେଇ ଆସିଛି ଯେଉଁଠାରେ ancient Vishnu temples, hidden mystery, secret treasure ଏବଂ ମାଇଥୋଲୋଜିର କନେକ୍ସନ ଦେଖିବାକୁ ମିଳେ। ମୁଭିର ସେଟଅପ୍ ଭିତରେ ଭାରତୀୟ ପୁରାଣ, ଟେମ୍ପଲ ଆର୍କିଟେକ୍ଚର, ଡିଭାଇନ୍ ପାୱାର ଏବଂ ଆଡଭେଞ୍ଚର ଥ୍ରିଲରର ମିଶ୍ରଣ ରହିଛି। ଫିଲ୍ମର ସବୁଠାରୁ ବଡ଼ ପଜିଟିଭ ପଏଣ୍ଟ ହେଉଛି ଏହାର visual scale. Temple visuals, treasure mystery, dark caves, divine symbols ଏବଂ ଆକ୍ସନ୍ ସେଟ୍ ପିସେସ୍, ଏସବୁ ମିଶି ମୁଭିକୁ ସିନେମାଟିକ୍ ଫିଲ୍ ଦେଇଛି। କିଛି ସିନ୍ସରେ ଭିଏଫ୍ଏକ୍ସ ଏବଂ ବ୍ୟାକଗ୍ରାଉଣ୍ଡ ଡିଜାଇନ୍ ଭଲ ଇମ୍ପାକ୍ଟ ତିଆରି କରେ। ବିଶେଷ କରି ଯେଉଁ ସିନ୍ସରେ ମାଇଥୋଲୋଜି ଏବଂ ଆଡଭେଞ୍ଚର ମିଶିଛି, ସେଠାରେ ଫିଲ୍ମ ବଡ଼ ସ୍କ୍ରିନ୍ ପାଇଁ ଡିଜାଇନ୍ ହୋଇଥିବା ଲାଗେ। ବିରାଟ କର୍ଣ୍ଣାଙ୍କ ପରଫର୍ମାନ୍ସରେ ଆକ୍ସନ୍ ଏନର୍ଜି ଭଲ ଅଛି ଏବଂ ସେ ଫିଲ୍ମର ଗ୍ରାଣ୍ଡ ଟୋନ୍ ସହିତ ମ୍ୟାଚ୍ କରିବାକୁ ଚେଷ୍ଟା କରିଛନ୍ତି। କିଛି ଇମୋସନାଲ ସିନ୍ସରେ ଆହୁରି ଡେପ୍ଥ ହୋଇପାରିଥାନ୍ତା। ନଭା ନଟେଶଙ୍କ କ୍ୟାରେକ୍ଟର ଷ୍ଟୋରି ଭିତରେ ଇମ୍ପୋର୍ଟାଣ୍ଟ ଲେୟର ଆଣୁଛି। ତାଙ୍କ ଲୁକ୍, ଏକ୍ସପ୍ରେସନ, ସ୍କ୍ରିନ୍ ଚାର୍ମ ଭଲ ଲାଗୁଛି। ଐଶ୍ୱର୍ଯ୍ୟା ମେନନ ମଧ୍ୟ ଫିଲ୍ମରେ ଗ୍ରେସ୍ ଏବଂ ଇଣ୍ଟେନ୍ସିଟି ନେଇ ଆସିଛନ୍ତି। ଜଗପତି ବାବୁଙ୍କ ଭଳି ଏକ୍ସପିରିଏନ୍ସଡ ଆକ୍ଟର ଯେତେବେଳେ ଏମିତି ମାଇଥୋଲୋଜି ଆକ୍ସନ ମୁଭିରେ ଆସନ୍ତି, ଅଡିଏନ୍ସ ଅଟୋମେଟିକାଲି ଏକ ପାୱାରଫୁଲ କ୍ୟାରେକ୍ଟର ଏକ୍ସପେକ୍ଟେସନ କରନ୍ତି। ରିଷଭ ସ୍ୱାନେଙ୍କ ପ୍ରେଜେନ୍ସ ଭିଲେନ କିମ୍ବା ଇଣ୍ଟେନ୍ସ ଲେୟରକୁ ଆଡ୍ କରିଥିବା ଲାଗେ, ଯାହା ଫିଲ୍ମର କନଫ୍ଲିକ୍ଟକୁ ଷ୍ଟ୍ରଙ୍ଗ କରେ। ଆଉ ଆକ୍ସନ ସିକ୍ୱେନ୍ସେସ୍ ବିଷୟରେ କଥା ହେଲେ ଫିଲ୍ମରେ ସ୍କେଲ୍ ଏବଂ ଆମ୍ବିସନ ଦେଖାଯାଏ। Hero introduction, chase moments, treasure related conflict ଏବଂ ମାଇଥୋଲୋଜିକାଲ ଆକ୍ସନ୍ ବ୍ଲକ୍ସ, ଏସବୁ ମାସ୍ ଅଡିଏନ୍ସ ପାଇଁ ଡିଜାଇନ୍ କରାଯାଇଛି। ଫିଲ୍ମର ମ୍ୟୁଜିକ୍ ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର କଥା କହିଲେ, ମାଇଥୋଲୋଜିକାଲ ଆଡଭେଞ୍ଚର ମୋଡ୍ ପାଇଁ ବିଜିଏମ୍ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। କିଛି ଗ୍ରାଣ୍ଡ ସିନ୍ସରେ ମ୍ୟୁଜିକ୍ ଏକ୍ସାଇଟମେଣ୍ଟ ବଢ଼ାଏ। ଟେମ୍ପଲ ମିଷ୍ଟରି ଏବଂ ଡିଭାଇନ୍ ମୁଭମେଣ୍ଟସରେ ସାଉଣ୍ଡ ଡିଜାଇନ୍ ଡିସେଣ୍ଟ ଇମ୍ପାକ୍ଟ ଦେଉଛି। ସିନେମାଟୋଗ୍ରାଫିରେ ସୁନ୍ଦର ରାଜନଙ୍କ ୱାର୍କ ଗ୍ରାଣ୍ଡ ଭିଜୁଆଲ୍ସକୁ ସପୋର୍ଟ କରୁଛି। Wide shots, temple backdrop, dark mystery visuals ଏବଂ କଲରଫୁଲ ଆଡଭେଞ୍ଚର ଫ୍ରେମ୍ସ ମୁଭିକୁ ବିଗ୍ ସ୍କ୍ରିନ୍ ଲୁକ୍ ଦେଉଛି। ଓଭରାଲି କହିବାକୁ ଗଲେ ନାଗବନ୍ଧମ୍ ଦି ସିକ୍ରେଟ୍ ଟ୍ରେଜର ଏକ ambitious mythological action adventure film. ଯଦି ଆପଣ ମାଇଥୋଲୋଜି, ଫ୍ୟାଣ୍ଟାସି, ଟ୍ରେଜର ହଣ୍ଟ ଏବଂ ଆକ୍ସନ୍ ଆଡଭେଞ୍ଚର ଜନର ପସନ୍ଦ କରନ୍ତି, ତେବେ ଏହି ମୁଭି ଆପଣଙ୍କୁ ବିଗ୍ ସ୍କ୍ରିନ୍ରେ ଏଣ୍ଟରଟେନ୍ କରିପାରେ। ଆପଣମାନେ ନାଗବନ୍ଧମ୍ ଦି ସିକ୍ରେଟ୍ ଟ୍ରେଜର ଦେଖିଛନ୍ତି କି? ଆପଣଙ୍କୁ ମୁଭିର ମାଇଥୋଲୋଜି ଆଙ୍ଗେଲ, ଭିଜୁଆଲ୍ସ, ଆକ୍ସନ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ଭିଡ଼ିଓ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ఎక్కడ్రా నీ దేవుడు? రమ్మను!